ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗୁଛି ତେବେ ଆପଣ ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିଦେବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରିବେ ଏବଂ ଆପଣଙ୍କର ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ ରଖି କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଡାଇରେକ୍ଟ କେଉଁ କୋଶ୍ଚିନ୍ ଉପରେ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଆପଣଙ୍କ ଫୋକସ୍ କରି କୋଶ୍ଚିନ୍ଟା ପଚାରନ୍ତୁ। ଆଗକୁ ତ ମାତ୍ର ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କ'ଣ କହୁଛି। ଆଜି ହେଉଛି ଆପଣଙ୍କର 28 ଜୁଲାଇ 2020 ମସିହା ମଙ୍ଗଳବାର। ଶ୍ରୀମନ୍ଦିରରେ ଆଜି ଆପଣଙ୍କର ବାଡ଼ି ନୃସିଂହ ବିଜେ ଏବଂ ଆଜି ଆପଣଙ୍କର ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ତା ଛଡ଼ା ଆଜି ଆପଣଙ୍କର ବିଶ୍ୱ ହେପାଟାଇଟିସ୍ ଦିବସ ମଧ୍ୟ। ଦର୍ଶକ ବନ୍ଧୁ, ଚନ୍ଦ୍ର ଆଜି ଆପଣଙ୍କର ତୁଳା ରାଶିରେ ରାତ୍ର 2 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହିଛନ୍ତି। ତଦ୍ଗତ ବିଛା ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ରହିବେ। ତିଥି ଆଜି ଆପଣଙ୍କର ନବମୀ ତିଥି ରାତ୍ର 2 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତ ଆପଣଙ୍କର ଦଶମୀ ତିଥି ଆରମ୍ଭ ହେବେ। ନକ୍ଷତ୍ର ସ୍ୱାତି ନକ୍ଷତ୍ର ଦିନ 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତ ବିଶାଖା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିବା 3 ଘଣ୍ଟା 7 ମିନିଟ୍ରୁ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ଆଜି ଆପଣଙ୍କର ମକର ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ଆଜି ଆମର ଦିନର ରାଶିଫଳ କ'ଣ କହୁଛି। ରାଶିଚକ୍ରର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ରାଶିରେ ଆଜି କ'ଣ ଅଛି ଏହି ବିଷୟରେ ଆସନ୍ତୁ ଟିକେ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ ଏବଂ କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ଯୋଗ ରହିଛି। ସପ୍ତମ ଚନ୍ଦ୍ର ହେତୁ ଆକସ୍ମାତ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ବେଶ ସୁଖମୟ ଶାନ୍ତିମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ମନ ପ୍ରସନ୍ନ ରହିବ, ଦାନ ଧର୍ମ ପ୍ରତି ମନ ବଳିବ, କର୍ମକ୍ଷେତ୍ରରେ ଉତ୍ସାହପୂର୍ଣ୍ଣ ବାତାବରଣ ଆଜି ଆପଣଙ୍କର ରହିବ। ଗୃହକୁ କୌଣସି ବନ୍ଧୁ ଆଗମନ ହେବ ଏବଂ ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ତେଣୁ ବ୍ୟୟ କରିବା ପୂର୍ବରୁ ଭାବିଚିନ୍ତିକି ଆଜି କୌଣସି ପ୍ରକାର ବ୍ୟୟ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର କର୍ମଚଞ୍ଚଳ ରହିବେ। ପୂଜା ପାଠ ପ୍ରତି ଆଜି ଆପଣଙ୍କର ଆକର୍ଷିତ ମନୋଭାବ ରହିବ। ଦେହ ମନ ବହୁତ ଭଲ ରହିବ। ଆୟ ଆପଣଙ୍କର ଆଜି ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନ ଆଜି ଆପଣଙ୍କର ହସ ଖୁସିରେ ଭରିକି ରହିବ। ଦର୍ଶକ ବନ୍ଧୁ, ଏବେ ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
କହୁଛି କଟକରୁ।
କଟକରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ?
ନିଜ ବିଷୟରେ।
ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
1978 ଅଗଷ୍ଟ 23।
23 ଅଗଷ୍ଟ 1978 ମସିହା।
ସକାଳ 6:13।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ମାନେ ଲୋନ୍ କରିକି ଟିକେ ବୁଡ଼ି ଯାଇଛି, ଆଉ କୌଣସି ବିଜନେସ୍ କଲେ ଚାଲୁନି। ମୁଁ ଏବେ ଗୋଟେ ଗାଡ଼ି ଗୋଟେ ଆଣିବା ପାଇଁ ଚିନ୍ତା କରୁଛି, ମାନେ ଟ୍ରାଭେଲ୍ସ, ଏବେ ଯୋଉ ମାଲ ବୁହା ଗାଡ଼ି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଅଶ୍ୱିନୀ ମେଷ ରାଶିର ଜାତକ, 1/1 ମେଷ ରାଶିର ଜାତକ ସହିତ ଲଗ୍ନ ହେଉଛି ଆପଣଙ୍କ ଜାତକରେ ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଶୁକ୍ର ନୀଚ ଅବସ୍ଥିତ ରହିଛନ୍ତି। ଶୁକ୍ର ଆପଣଙ୍କ ଜାତକରେ କନ୍ୟା ଘରେ ଶୁକ୍ରଙ୍କର ଅବସ୍ଥିତି ନୀଚ ଶୁକ୍ର ହେତୁ ଶୁକ୍ରଟାକୁ ଆମର କୁହାଯାଏ କୁବେର କାରକ ଗ୍ରହ ମଧ୍ୟ। ତେଣୁ ଆପଣଙ୍କର ଶୁକ୍ର ଯେହେତୁ ଜାତକରେ ନୀଚସ୍ଥ ରହିଛନ୍ତି ଏବଂ ଦ୍ୱିତୀୟ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥିତି ରହିଛନ୍ତି, ଆପଣଙ୍କର ସିଂହ ଲଗ୍ନ ଦ୍ୱିତୀୟ ଘରେ ଶୁକ୍ରଙ୍କର ଅବସ୍ଥିତି ରହିଛନ୍ତି। ସିଂହ ଲଗ୍ନକୁ ମଧ୍ୟ ଶୁକ୍ର ମଧ୍ୟ ଭଲ କାରକ ଗ୍ରହ ନୁହେଁ, ଯୋଗକାରକ ଗ୍ରହ ନୁହେଁ। ସେଥିପାଇଁ ଆପଣଙ୍କର ଶୁକ୍ରଙ୍କ ପାଇଁ ଏଇ ଜାତକରେ ପ୍ରୋବ୍ଲେମ ହେଉଛି ଏବଂ ଆପଣଙ୍କ ଜାତକରେ ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଥିଲେ ମଧ୍ୟ ସେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଯୋଉଟାକି ଆପଣଙ୍କର ସମସ୍ତ କ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ସୃଷ୍ଟି କରୁଛନ୍ତି। ଆପଣଙ୍କର ଆଗକୁ ନିଶ୍ଚିନ୍ତ ଭାବରେ ଠିକ୍ ପୋଜିସନ ଆସିଯିବ, ଟିକେ ୱେଟ୍ କରନ୍ତୁ। ଲୋନ୍ ଯେଉଁ କହୁଛନ୍ତି, ଏତେ ଲୋନ୍ ଗୁଡ଼ାକ ଯେଉଁ କରିଦେଇଛନ୍ତି, ଟିକେ ଆପଣ ୱେଟ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଲୋନ୍ ଆପଣଙ୍କର କ୍ଲିୟର କରିପାରିବେ। ମାତ୍ର ତା ପୂର୍ବରୁ ଆପଣଙ୍କର ଯଦି ପାରୁଛନ୍ତି ବୃହସ୍ପତି, ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଟିକେ ହଳଦିଆ ଖେଚେଡ଼ି ଭାତ କରି ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଶୁକ୍ରଙ୍କ ପାଇଁ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ର ଟିକେ ଜପ କରନ୍ତୁ, ନଚେତ୍ ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ, ନଚେତ୍ ଯଦି ପାରୁଛନ୍ତି ଆପଣଙ୍କର ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଗୋଟେ ରୂପା ମୁଦିଟେ ଧାରଣ କରନ୍ତୁ। ଆଉ ଗାଡ଼ି କିଣିବା କଥା ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଗାଡ଼ି ଆପଣ କିଣନ୍ତୁ, ମାତ୍ର ଏବେ ଆପଣଙ୍କର ପିରିୟଡ଼ ଟିକେ ଆଜ୍ଞା ଭଲ ନାହିଁ, ଆପଣ ଟିକେ ୱେଟ୍ କରନ୍ତୁ। 2021 ମସିହା ଅଗଷ୍ଟ ମାସ ପରେ ଆପଣଙ୍କର ଭଲ ସମୟ ଆସିବ। ତାପରେ ଆପଣଙ୍କର ଯଦି ଗାଡ଼ି କିଣୁଛନ୍ତି ସେଇଥିରେ ଆପଣଙ୍କର ଭଲ ଲାଭବାନ ରହିବେ। ଏବେ ଆପଣଙ୍କ ପିରିୟଡ଼ ବିଲକୁଲ ଭଲ ନାହିଁ, ଏତିକି ପ୍ରତିକାର କରନ୍ତୁ। କେବଳ ଶୁକ୍ର ବୈଭବ ଲକ୍ଷ୍ମୀ ପୂଜା ଆପଣ କରନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ, ଦେଖିବେ ଲୋନ୍ ଯେତିକି ଅଛି ତାହା ମଧ୍ୟ କ୍ଲିୟର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ମୁଁ ମଧୁସ୍ମିତା କହୁଥିଲି ଭୁବନେଶ୍ୱରରୁ।
ମଧୁସ୍ମିତା ମ୍ୟାଡାମ, ଭୁବନେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ତାର ଏପ୍ରିଲ ମାସ 12 ତାରିଖ।
ଆଜ୍ଞା।
2009 ମସିହା।
ଆଜ୍ଞା, ସମୟଟା?
ଆଉ ସମୟ ହେଉଛି ରବିବାର ସନ୍ଧ୍ୟା 6ଟା 12 ମିନିଟରେ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ପାଠ ପଢା ମ୍ୟାଡ଼ାମ, ଆଉ ଟିକେ ତା ଦେହ ବିଷୟରେ, ପାଠ କେମିତି କଣ ପଢିବ ଆଉ ତା ଦେହ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଝିଅ ତ ବହୁତ ଛୋଟ ଛୁଆ ଅଛି, ମାତ୍ର 11 ବର୍ଷ ବୟସ ଜାତକ ଅନୁଯାୟୀ। ତାର ପାଠପଢ଼ା ବିଷୟରେ ଯଦି କୋଶ୍ଚିନ୍ ପଚାରୁଛନ୍ତି, ପାଠ ତ ନିଶ୍ଚିତ ଭାବରେ ବହୁତ ଭଲ ପଢ଼ିବ। ମାତ୍ର ଜାତକରେ କ'ଣ ହେଇଛି, ରାହୁ ଆଉ କେତୁ ଏଇ ଦିଟାକ ଗ୍ରହର ଅବସ୍ଥିତ ଆପଣଙ୍କର ଖରାପ ଅବସ୍ଥିତ ରହିଛି। ବିଶାଖା ବିଛା ରାଶିର ଜାତକ, 16/8 ରାଶିର ଜାତକ ସହିତ ଲଗ୍ନ ଏଇ ଜାତକରେ ଆପଣଙ୍କର ତୁଳା ଲଗ୍ନର ଜାତକ। ତୁଳା ଲଗ୍ନର ଜାତକ ନିଶ୍ଚିନ୍ତ ଭାବରେ ଝିଅର ପାଠପଢ଼ା ଲାଇନ୍ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ବହୁତ ଭଲ ପାଠ ପଢ଼ିବ। ଜାତକରେ ତାଙ୍କର ଶୁକ୍ର ଏଇ ଜାତକରେ ଉଚ୍ଚସ୍ଥ ରହିଛନ୍ତି ଏବଂ ଜାତକରେ ମଙ୍ଗଳ ମଧ୍ୟ ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଆପଣଙ୍କର। ମାତ୍ର ବୃହସ୍ପତି ଜାତକରେ ନୀଚ ଅବସ୍ଥିତ ରହିଗଲେ, ମକର ଘରେ ବୃହସ୍ପତିଙ୍କର ଅବସ୍ଥିତି, ସେଇଟା ଟିକେ ଆପଣଙ୍କର ପ୍ରୋବ୍ଲେମ କରେଇପାରେ। ନଚେତ ନାଇଁ ପାଠପଢ଼ା line, job line, career line ବହୁତ ଭଲ ହବ, ଆପଣ କିଛି ଟେନସନ ନେବା ଦରକାର ନାହିଁ। ମାନସିକ ସ୍ତରରେ ପିଲା ଆପଣଙ୍କର ଟିକେ ବିଚଳତା ଭାବ ମଧ୍ୟ ପ୍ରକାଶ ପାଇବ। ଏବେ ଯେହେତୁ ଶନି ମହାଦଶା ଚାଲିଛି, ଶନିଙ୍କର କାର୍ଯ୍ୟ ହେଲା ବହୁତ ସ୍ଲୋ ପ୍ରୋଗ୍ରେସ କରେଇବା। ବହୁତ ହାଇ ସ୍କୋରର ନହେଲେ ମଧ୍ୟ ତାର ଫ୍ୟୁଚର ଲାଇନରେ ସେ ଭଲ ଜବ୍ରେ ଯୋଗଦାନ କରିବ, ଫାଇନାନ୍ସିଆଲି ୱେଲ୍ ସେଟେଲ୍ଡ ରହିବ। ଆପଣ ତେଣୁ ଯଦି ଭଲ ସ୍କୋର ନ କରେ ଆପଣ କିଛି ଟେନସନ ନେବା ଦରକାର ନାହିଁ, ମାତ୍ର ତାର ଭବିଷ୍ୟତ ଜୀବନ ଭଲ ଅଛି। ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ପିଲା ତ ଟିକେ ବଡ଼ ହେଇଗଲାଣି, ଆଉ ଟିକେ ପରେ ଆପଣଙ୍କର ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ତାର ଗୋଟେ କରେଇଦେବେ। ଏବଂ ପ୍ରତ୍ୟେକ ଶନିବାର ଦିନ ପାଖରେ ଯଦି ଶନି ମନ୍ଦିର କିମ୍ବା ଦକ୍ଷିଣକାଳୀ ମନ୍ଦିର ଅଛନ୍ତି, ପିଲାଙ୍କୁ ନେଇକି ଟିକେ ଦର୍ଶନ ମଧ୍ୟ କରେଇଦେବେ। ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ କୋରାପୁଟ କାକରି କୁମାର କହୁଥିଲି।
ଆଚ୍ଛା, କାକରି କୁମାର କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା।
ହଁ, ମୋ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ ଆଜ୍ଞା।
1/2/87, ରବିବାର, ଦିନ 12ଟା ଜନ୍ମ।
1/2/1987, ରବିବାର ଦିନ
12ଟା।
ଆଜ୍ଞା, ସେଇଠି କାକରି କୁମାରେ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ବିବାହ ହେଇଯାଇଛି ନା ବିବାହ କେବେ ହବ ଜାଣିବାକୁ ଚାହୁଁଛନ୍ତି?
ନା, ହେଇନି। ହେଇନି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଏଇ ଜାତକ ହେଉଛି ଆପଣଙ୍କର ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ ସହିତ ଲଗ୍ନ ହେଉଛି ଏଇ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ। ଏଇ ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଏଇ ଜାତକରେ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ନିଶ୍ଚିନ୍ତ ଭାବରେ ଭଲ ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଆଗକୁ ଅନୁଷ୍ଠିତ ରହିବ। ମାତ୍ର ଜାତକରେ ଆପଣଙ୍କର ଶୁକ୍ର, ଏଇ ଜାତକରେ ଶୁକ୍ର ଆପଣଙ୍କର ଟିକେ ଖରାପ ଅବସ୍ଥିତ ରହିଯାଇଛନ୍ତି। ଶୁକ୍ରଙ୍କ ପାଇଁ ବାହାଘର ପାଇଁ ବାଧାବିଘ୍ନ ସୃଷ୍ଟି ହେଉଛି, ନଚେତ୍ ଜାତକ ଅନ୍ୟାନ୍ୟ ଗ୍ରହ ଦୃଷ୍ଟିରୁ ବହୁତ ଭଲ ଅଛି। ଅଷ୍ଟମ କ୍ଷେତ୍ରରେ ଶୁକ୍ରଙ୍କ ପାଇଁ ଏବଂ ସପ୍ତମ କ୍ଷେତ୍ରରେ ଶନିଙ୍କର ଅବସ୍ଥିତି ବାହାଘର ଟିକେ ବାଧାବିଘ୍ନ ସୃଷ୍ଟି ହେଉଛି ଆପଣଙ୍କର। ତେବେ ମଧ୍ୟ ବିବାହ ଆପଣଙ୍କର କେବେ ସୁଦ୍ଧା କରିବେ ବୋଲି ଯଦି କୋଶ୍ଚିନ୍ ମନରେ ଥାଏ, ତେବେ ଆପଣଙ୍କର ପୁଅର ବାହାଘର ଯୋଗ ଦେଖାଉଛି 2021 ମସିହା ମେ ମାସ ଠାରୁ 2021 ମସିହା ଅକ୍ଟୋବର ମାସ ଭିତରେ। ଏଇ ପିରିୟଡ଼ରେ ଯଦି ନ ହେଉଛି 2022 ମସିହା ଜୁନ୍ ମାସ ହେଇଯିବ। ତେଣୁ ପ୍ରାୟ ଚେଷ୍ଟା କରନ୍ତୁ 2021 ମସିହା ମେ ମାସ ପରେ ପରେ ପୁଅର ବିବାହଟା ଦେଇଦେବା ପାଇଁ। ଏବଂ ଆପଣଙ୍କର ଘରଠାରୁ ପଶ୍ଚିମ ଦିଗକୁ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ପୁଅ ଯୋଉଠି ଜନ୍ମ ହେଇଛି ତାର ପଶ୍ଚିମ ଦିଗକୁ ପିଲାର ବିବାହ ଯୋଗ ଦେଖାଦେଉଛି। ଏବଂ ଏ ଯୋଉ ପିଲା ସହିତ ବିବାହ କରିବେ ସେ ଝିଅ ମଧ୍ୟ କୌଣସି ପ୍ରକାର ଜବ୍ ଲାଇନରେ ଥିବେ, ସେଇଭଳିଆ ପ୍ରସ୍ତାବ ଆପଣଙ୍କର ଆସିବ, ସେଇଭଳିଆ କ୍ଷେତ୍ରରେ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ହେବ। ତେଣୁ ଆପଣଙ୍କର ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ପାରୁଛନ୍ତି ପୁଅକୁ ଆପଣଙ୍କର ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ତାଙ୍କ ବିବାହ ମଧ୍ୟ ବହୁତ ଜଲ୍ଦି ସ୍ଥିର ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ାରୁ କହୁଛି, ମଞ୍ଜୁଲତା ପ୍ରଧାନ।
ଆଜ୍ଞା, କେନ୍ଦ୍ରାପଡ଼ାରୁ ମଞ୍ଜୁଲତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବି।
ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
1996 ମସିହା ଅଗଷ୍ଟ 15 ତାରିଖ।
15 ଅଗଷ୍ଟ 1996, ସମୟ?
ରାତି 10ଟା 22 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ବାହାଘର ବିଷୟରେ, ଆଉ କୋଉଠି ହବ, କୋଉ ଦିଗରେ, ଆଉ କେମିତି କ'ଣ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି, ଭବିଷ୍ୟତ ତାର।
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ ଝିଅର ଲଗ୍ନ ଜାତକ ଅନୁଯାୟୀ ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ବିବାହ କଥା ପ୍ରଥମେ ଆପଣଙ୍କର କୋଶ୍ଚିନ୍ ଏଇଠି ଯଦି ପଚାରୁଛନ୍ତି, ବିବାହ ତ ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ। ଏଇ ଜାତକରେ ତାଙ୍କର ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ତୃତୀୟ କ୍ଷେତ୍ରରେ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ତାଙ୍କର ବିବାହ ଯୋଗ ରହିବ। ଶୁକ୍ର ମଙ୍ଗଳଙ୍କର ଏକତ୍ର ଅବସ୍ଥିତ ରହିଛନ୍ତି, ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ ଅଛନ୍ତି। ଏଇ ଜାତକରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଯୋଗଟା ଦେଖଉନି। ଜାତକରେ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଯୋଗଟା ଦେଖଉନି। ଆପଣଙ୍କର ଅଲଗା ଯେକୌଣସି ଜବ୍ କ୍ଷେତ୍ର ଦେଖଉଛି କିମ୍ବା ଭଲ ବିଜନେସ୍ ଯୋଗ ମଧ୍ୟ ଦେଖଉଛି। ଘରଠାରୁ ପୂର୍ବ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦଉଛି। ଘରଠାରୁ ପୂର୍ବ ଦିଗରେ ଆଖି ଖରାପ ଥିବା ପୁଅ ସହିତ ଏଇ ଜାତକରେ ଆପଣଙ୍କର ବିବାହ ଯୋଗଟା ଦେଖାଦଉଛି ଏବଂ ବିବାହ ଜୀବନ ନିଶ୍ଚିନ୍ତ ଭାବରେ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିବ। ତେବେ ବିବାହ କେବେ ହବ ବୋଲିକରି ଯଦି କୋଶ୍ଚିନ୍ ରହୁଛି ଆପଣଙ୍କ ମନରେ, ବିବାହ ତ ଆପଣଙ୍କର ଯଦି ଆପଣ ଚେଷ୍ଟା କରିବେ 2020 ମସିହା ନଭେମ୍ବର ମାସ ପରେ ବିବାହ ପ୍ରସ୍ତାବ ଆପଣଙ୍କର ଠିକ୍ ରହିଯିବ ଏବଂ ବିବାହ ଯୋଗଟା ଦେଖାଉଛି 2021 ମସିହା ମାର୍ଚ୍ଚ ମାସ ପରଠାରୁ, ନଚେତ ଆପଣଙ୍କର 2021 ମସିହା ଶେଷ ଭାଗକୁ ଏଇ ଜାତକରେ ବିବାହ ଯୋଗ ଦେଖାଉଛି। ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ ଭଲ ରହିବ। ମାତ୍ର ଆପଣଙ୍କର ପ୍ରତିକାର ଯଦି କିଛି କରିବାକୁ ଚାହୁଁଛନ୍ତି, ଜାତକରେ ଚନ୍ଦ୍ର ମହାଦଶା ଆଗକୁ ପଡୁଛି, ତେଣୁ ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଝିଅକୁ କହିବେ ଟିକେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ମିଥୁନ ରାଶି ପର୍ଯ୍ୟନ୍ତ। ମିଥୁନ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କେମିତି ଯାଉଛି। କର୍କଟ ରାଶିରେ ଆଜି ଆପଣଙ୍କର ମୌଜ ମଜଲିସରେ ଦିନଟି ଅତିବାହିତ କରିବେ। ଖର୍ଚ୍ଚ ପରିମାଣ ଆଜି ଆପଣଙ୍କର ସାମାନ୍ୟ ବୃଦ୍ଧି ପାଇବା ଯୋଗ ମଧ୍ୟ ଦେଖାଦେଉଛି। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ଏବଂ ଶାନ୍ତିମୟ ଭାବରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ମଧ୍ୟ ଅଟେ। ପାରିବାରିକ ଜୀବନରେ ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ହୋଇଯିବ। ମାତ୍ର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ତେବେ ଆଜି ଆପଣଙ୍କ ପାଇଁ ସେଇଟା ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ସାଂସାରିକ ଜୀବନ ସୁଖପୂର୍ଣ୍ଣ ଭାବରେ କଟିବ ଏବଂ ଆପଣଙ୍କର ଶରୀର ସୁସ୍ଥ ଏବଂ ମନ ମଧ୍ୟ ବହୁତ ବଢ଼ିଆରେ ରହିବ। ଦାୟିତ୍ୱ ବୃଦ୍ଧି ପାଇବ। ଆଶା କରୁଥିବା ଦିଗରୁ ଅର୍ଥ ଆଗମନ ଆଜି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଚନ୍ଦ୍ରଙ୍କର ଅବସ୍ଥିତି। ଆଜି ଆପଣଙ୍କ ତୁଳା ରାଶିରେ ଶ୍ରୀଚନ୍ଦ୍ର। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହିତ କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ଆଜି ଆପଣଙ୍କର ତୁଲେଇବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ଆଜି ଆପଣଙ୍କର ଲାଭପ୍ରଦ ରହିବ। ଆୟ ବୃଦ୍ଧି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ନିଜର ଅଧିକାର ସାବ୍ୟସ୍ତ ଆଜି ଆପଣ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ, ବିବାଦୀୟ ଘଟଣାରେ ଆଜି ଆପଣଙ୍କର ଅବସାନ ମଧ୍ୟ ଘଟିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଶକୁନ୍ତଳା ବାରିକ କହୁଛି, ଶଙ୍କରପୁରରୁ କହୁଛି। ମୋ ପୁଅ ବିଷୟରେ, ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବାର ଅଛି।
ଆଜ୍ଞା, ଶକୁନ୍ତଳା ବାରିକ ମ୍ୟାଡ଼ାମ କୁହନ୍ତୁ। କୁହନ୍ତୁ ପୁଅର।
ସିଏ ପାଠ ଠିକ୍ ସେ ପଢୁନି ଆଉ ମାନେ ପାଠ ପଢିବା ବସୁଛି।
ମ୍ୟାଡ଼ାମ, ଆଗ date of birth, time of ବାର୍ଥଟା ଦିଅନ୍ତୁ, ତାପରେ କଥା ହେଇଯିବା।
ଆଜ୍ଞା, ଅଗଷ୍ଟ 6, 2019, 2009।
6 ଅଗଷ୍ଟ 2009, ସମୟ?
ଆଜ୍ଞା, 9:15।
9:15 ଦିନ ନା ସନ୍ଧ୍ୟା?
ରାତି।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ରାତି 9। ସେ ପାଠ ଜମା ମନେ ତାର ରହୁନି, ଆଉ ପାଠ ପଢିବାକୁ ବସୁଛି କିନ୍ତୁ ଚଗଲାମି କରୁଛି, ସ୍ଥିର ରହୁନି ତା ମନ ଜମା।
ଆଜ୍ଞା, ଦେଖନ୍ତୁ, ଧନିଷ୍ଠା ମକର ରାଶିର ଜାତକ। ଏଇ ରାଶି ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ, ଲଗ୍ନ ହେଉଛି ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ପିଲାର ପାଠ ବିଷୟରେ ଆପଣଙ୍କର ପ୍ରଥମେ ଯେଉଁ କୋଶ୍ଚିନ୍ଟା ପଚାରୁଛନ୍ତି, ପାଠ ତାର ନିଶ୍ଚିନ୍ତ ଭାବରେ ହବ, ଟିକେ ୱେଟ୍ କରନ୍ତୁ। ପଞ୍ଚମ କ୍ଷେତ୍ରରେ ରବିଙ୍କର ଅବସ୍ଥିତି ରହିଛି, ପାଠ ସେ ଭଲ ପଢ଼ିବ, ଆପଣଙ୍କର ବ୍ୟସ୍ତ ହେବା ଦରକାର ନାହିଁ। ଛୋଟ ପିଲା, ସେଥିପାଇଁ ମନୋଯୋଗ ଦେଇପାରୁନାହାନ୍ତି। ଆଉ ଗୋଟେ କଥା ହେଲା, ବୃହସ୍ପତି ଜାତକରେ ନିଚସ୍ଥ। ବୃହସ୍ପତି ଏଇ ଜାତକରେ ଆପଣଙ୍କର ଯେହେତୁ ନିଚ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି ରହିଛି, ଲଗ୍ନାଧିପତି ଆପଣଙ୍କର ବୃହସ୍ପତି ଯେହେତୁ ନିଚସ୍ଥ ରହିଛନ୍ତି, କନସେନ୍ଟ୍ରେଟ୍ ବ୍ରେନ୍ ହେଇପାରୁନାହିଁ। ସେଥିପାଇଁ ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ପୁଅ ହାତରେ ପ୍ରତ୍ୟେକ ଗୁରୁବାର ଦିନ ଗୋଟେ ଗାଈକୁ ଗୋଟେ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦିଅନ୍ତୁ। ଗୋଟେ ରୁଟିଟେ ହଉ, କଦଳୀଟେ ହଉ, ଯେକୌଣସି ଗୋଟେ ଖାଦ୍ୟ ତାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଲା, ଏବେ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା ଯେହେତୁ ଚାଲିଛି, ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଏବେ ଚାଲିଛି ଆପଣଙ୍କ ପୁଅର। ତେଣୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପିରିୟଡ଼ ଟିକେ ଭଲ ନାହିଁ।
ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଗଲା ବାଦେ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଆସିଲା ପରେ ପିଲାର ଟିକେ ପାଠପଢ଼ାରେ ମନୋଯୋଗ ଦେଇପାରିବ। ତେବେ ମଧ୍ୟ ଆଉ ଗୋଟେ କାର୍ଯ୍ୟ ଆପଣ କରିପାରିବେ, ପିଲା ତ ଟିକେ ବଡ଼ ହେଇଗଲାଣି, ଆପଣ କେତେବେଳକୁ ଗୋଟେ ରୁଦ୍ରାଭିଷେକ ପୂଜା ଏଇ ପୁଅ ପାଇଁ ଟିକେ କରେଇ ଦିଅନ୍ତୁ, ନହେଲେ ଶିବଙ୍କ ପାଖରେ ଟିକେ ପାଣି ଜଳ ଅର୍ପଣ କରନ୍ତୁ, କାହିଁକିନା ରାହୁଙ୍କର ଯେହେତୁ ପ୍ରଭାବଟା ଶିବଙ୍କ ପୂଜା କରିବା ଦ୍ୱାରା ସେଟା ଖଣ୍ଡିତ ହୋଇଥାଏ। ତେଣୁ ଆପଣ ଏତିକି କେବଳ ପ୍ରତିକାର ଟିକେ କରନ୍ତୁ, ତାପରେ ଦେଖିବେ ସେ ମନ ଧ୍ୟାନ ଦେଇପାରିବ, ଆଗକୁ ତାର କ୍ୟାରିୟର ଭଲସେ କରିବ। ଆପଣ କିଛି ଟେନସନ୍ ନିଅନ୍ତୁନି, ଛୋଟ ଛୁଆ ଯେହେତୁ, ଏବେ ପୁଣି ରାହୁ ଯେହେତୁ ଚାଲିଛି, ଛୋଟ ଛୁଆଙ୍କର ରାହୁ ଚାଲିଲେ ସେ ପ୍ରକୋପଟା ସମ୍ଭାଳି ପାରନ୍ତିନି, ମନ ବିଚଳିତ ହେଇଯାଏ। ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ ଧୈର୍ଯ୍ୟ ସହିତ, 2032 ମସିହା ପରେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ଆଗକୁ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଇଁ ସୁନିତା ରଙ୍ଗୁଳା, ସମ୍ବଲପୁରରେ କହୁଛନ୍ତି ମୁଁ।
ଆଜ୍ଞା, ସମ୍ବଲପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ ଆଜ୍ଞା?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କୁହନ୍ତୁ।
ପୁଅର ନାଁ ଅଛି ତନ୍ମୟ ରଙ୍ଗୁଡ଼ା।
ଆଜ୍ଞା।
15/7/2002ରେ ତାଙ୍କ ଜନ୍ମତିଥି, ସକାଳୁ 6:30ରେ।
15/7/2000 ମସିହାରେ,
ହଁ, 2002ରେ।
15/7/2002, ସମୟଟା?
ସମୟ ସକାଳୁ 6:30।
ଆଜ୍ଞା, ସ୍ଥାନଟା କୋଉଠି?
ଆଜ୍ଞା?
ପ୍ଲେସଟା?
ତାଙ୍କୁ ସେ ଏବେ ମାଟ୍ରିକ ପରୀକ୍ଷା ଦେଇଛି ନା, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି ତାଙ୍କ ସଫଳତା ହେବ କି ନାହିଁ।
ଆଚ୍ଛା ମ୍ୟାଡ଼ାମ, କୋଉ ଜାଗାରେ ଜନ୍ମ? ସମ୍ବଲପୁରରେ?
ନାଇଁ, ରାଉରକେଲା।
ରାଉରକେଲାରେ ଜନ୍ମ ତାଙ୍କର। ଆପଣଙ୍କ ମେଟ୍ରିକ ରେଜଲ୍ଟ ବିଷୟରେ ଜାଣିବାକୁ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଉତ୍ତର ଫାଲ୍ଗୁନୀ ସିଂହ ରାଶି ଜାତକ ସହିତ ଲଗ୍ନ ହେଉଛି କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ପୁଅର ପାଠପଢ଼ା ଲାଇନ୍ ମୋଟାମୋଟି ପଚାରିବାକୁ ଚାହୁଁଛନ୍ତି, ପାଠପଢ଼ା ଲାଇନ୍ ତାଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ହେବ। ରବି ଏବଂ ବୁଧ ଯେହେତୁ ଏକତ୍ରିତ ରହିଛନ୍ତି, ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି ହୋଇଛି, ନିଶ୍ଚିନ୍ତ ଭାବରେ ପାଠପଢ଼ା ଲାଇନ୍ ଭଲ ହେବ। ଲଗ୍ନରେ ତାଙ୍କର ବୃହସ୍ପତି, ଜାତକରେ କର୍କଟ ଲଗ୍ନ, ଲଗ୍ନରେ ତାଙ୍କର ବୃହସ୍ପତି, ବୃହସ୍ପତି ମାତ୍ର ମଙ୍ଗଳଯୁକ୍ତ, ମଙ୍ଗଳ ନୀଚ ଅବସ୍ଥିତ ରହିଗଲେ, ନଚେତ୍ ପିଲାର ଭବିଷ୍ୟତ ଜୀବନ ବହୁତ ଭଲ ଅଛି, ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲା ଯଦି ଆପଣଙ୍କର କମର୍ସ ଲାଇନ୍ ନେଇକି ଯଦି ପଢ଼ିବ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ମେଟ୍ରିକ ରେଜଲ୍ଟ ଆପଣଙ୍କର କେମିତି ରହିବ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, ମେଟ୍ରିକ ରେଜଲ୍ଟ ନିଶ୍ଚିନ୍ତ ଭାବରେ ଭଲ କରିବ, ଆଶା କରିଥିବା ଭଳିଆ ଆପଣଙ୍କର ରେଜଲ୍ଟ ମଧ୍ୟ ପାଇବ। ମାତ୍ର ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ମଙ୍ଗଳ ମହାଦଶା ଚାଲିଛି 2024 ମସିହା ପର୍ଯ୍ୟନ୍ତ। ପିଲା ଟିକେ ବିଚଳିତ ରହିବ, ସାଙ୍ଗସାଥି ରହିବ, ଗାଡ଼ି ମଟର ଚଳାଚଳରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବାକୁ କହିବେ। 2024 ମସିହା ପରେ ଏଇ ପିଲାର ରାହୁ ମହାଦଶା ଆସିବ। ରାହୁ ତାଙ୍କର ଭଲ କ୍ଷେତ୍ରରେ ଥିବା ହେତୁ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଫଳ, ଶୁଭ ଫଳ ଏଇ ଜାତକରେ ପ୍ରଦାନ କରିବେ। ମାତ୍ର ଆପଣ ପ୍ରତିକାର ପାଇଁ ଏବେ ଯେହେତୁ ମଙ୍ଗଳ ଚାଲିଛି, ମଙ୍ଗଳ ଦଶାଙ୍କର ଚାଲିଛି, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ହନୁମାନଙ୍କୁ ଗୋଟେ ପାନଟେ ଅର୍ପଣ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ପୁଅ ପାଇଁ, ଦେଖିବେ ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆଗକୁ ତାର ଭବିଷ୍ୟତ ଲାଇନ୍ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ପ୍ରଣାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ବାଲେଶ୍ୱରରୁ କହୁଥିଲି ମ୍ୟାଡ଼ାମ, ସଂଯୁକ୍ତା।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବେ? ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା?
ମୋ ଝିଅ ବିଷୟରେ ଜାଣିବାର ଥିଲା। 6/9/1991,
ଆଜ୍ଞା, ସମୟଟା କହି ରଖନ୍ତୁ।
ସକାଳ 3:45, ମାନେ ସକାଳ ହେଲେ 7 ତାରିଖ ହବ।
ସକାଳ ହେଲେ 7 ତାରିଖ ହବ, 3:45।
ଆଜ୍ଞା। ଆଜ୍ଞା, ପାହାନ୍ତିଆ 3:45।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମାନେ ଝିଅର ବାହାଘର ହେଇଯାଇଛି, ପିଲାପୁଲି କେବେ ହବ ଆଉ ତାର ବୈବାହିକ ଜୀବନ କେମିତି ରହିବ?
ଆଜ୍ଞା ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ, ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ, ଲଗ୍ନ ମଧ୍ୟ କର୍କଟ ରାଶି, କର୍କଟ ଲଗ୍ନର ଜାତକ। ଜାତକରେ ଲଗ୍ନରେ ଶୁକ୍ରଙ୍କର ଅବସ୍ଥିତି ରହିଛି। ନିଶ୍ଚିତ ଭାବରେ ହଜବେଣ୍ଡ ୱାଇଫ ଭିତରେ ରିଲେସନସିପ ଭିତରେ ଆପଣ ଯେଉଁ ପଚାରିଲେ ତାଙ୍କର ସମ୍ପର୍କଟା ବହୁତ ଭଲ ରହିବ। ଆପଣଙ୍କର ଯେଉଁ ଏବେ ଟିକେ ପିରିୟଡ଼ଟା ଯେହେତୁ ଭଲ ନାହିଁ, ଆଡ଼ଜଷ୍ଟ କରିବାକୁ ଝିଅକୁ ଟିକେ ସମୟ ଲାଗିବ, ମାତ୍ର ଆପଣଙ୍କର ସମ୍ପର୍କଟା ଆପଣଙ୍କର ଭବିଷ୍ୟତରେ ପାରିବାରିକ ସମ୍ପର୍କ ଏଇ ଝିଅର ବହୁତ ଭଲ ରହିବ। ଆଉ ଗୋଟେ କଥା ହେଲା, ଆପଣଙ୍କର ସନ୍ତାନ ବିଷୟରେ ଜାଣିବାକୁ ଚାହିଁଲେ, ସନ୍ତାନ ଏଇ ଜାତକରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେବ, ମାତ୍ର ଟିକେ ଆପଣ ୱେଟ୍ କରନ୍ତୁ। ଏଇ ଜାତକରେ ସନ୍ତାନ ଆପଣଙ୍କର ଟିକେ ଲେଟ୍ ସନ୍ତାନ ଯୋଗ ଦେଖାଉଛି। ଏଇ ଜାତକରେ ମଙ୍ଗଳଙ୍କର ପ୍ରଭାବ ସନ୍ତାନ କ୍ଷେତ୍ରରେ ରହୁଥିବା ହେତୁ ଟିକେ ଲେଟ୍ ସନ୍ତାନ ଯୋଗ ଏଇ ଜାତକରେ ଦେଖାଉଛି, ମାତ୍ର ଭଲ ସନ୍ତାନ ହେବ, ବୁଦ୍ଧିମାନ ସନ୍ତାନ ମଧ୍ୟ ହେବ। ଟିକେ ୱେଟ୍ କରନ୍ତୁ 2022 ମସିହା ଶେଷ ଭାଗକୁ, 2022 ମସିହା ଶେଷ ଭାଗକୁ ବହୁତ ଭଲ ସନ୍ତାନ ଏଇ ଜାତକରେ ଯୋଗ ଦେଖାଉଛି। ମାତ୍ର ଝିଅର ପ୍ରତିକାର ପାଇଁ ଆପଣ ତାକୁ କହିବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପୂଜାର୍ଚ୍ଚନା କରିବା ସହିତ କନ୍ୟା ଘରେ ତାଙ୍କର ମଙ୍ଗଳଙ୍କର ଅବସ୍ଥିତି ଯେହେତୁ ରହିଛି ଆପଣଙ୍କର, ସେଥିପାଇଁ ଯଦି ପାରୁଛନ୍ତି ଗୋଟେ ରେଡ୍ କୋରାଲ ଷ୍ଟୋନଟେ ଧାରଣ କରନ୍ତୁ।
ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରନ୍ତୁ। ପଞ୍ଚମାଧିପତି ତାଙ୍କର ଯେହେତୁ ଶତ୍ରୁ ଘରେ ରହିଛି, ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କଲା ପରେ ତାଙ୍କର ସନ୍ତାନ ଜନିତ ଯେତିକି ପ୍ରୋବ୍ଲେମ୍ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିଯିବ। ଏବଂ ଆଉ ଗୋଟେ କଥା, ଏଇ ଜାତକରେ ଗୋଟେ ଆଂଶିକ କାଳସର୍ପ ଯୋଗ ରହିଛି। ଆଂଶିକ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରେଇ ଦିଅନ୍ତୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ଶୁଭ୍ରମଲ୍ଲିକା ପ୍ରଧାନ କହୁଥିଲି ବୌଦ୍ଧରୁ।
ଆଜ୍ଞା କୁହନ୍ତୁ।
ଆଉ ମୁଁ ମୋ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ନିଜ ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ମୋର 1989 ମସିହା ଜୁଲାଇ।
ଆଜ୍ଞା।